ଆଣ୍ଡ ତାଙ୍କ ଅଭିନୟରେ, ତାଙ୍କ ଡାନ୍ସିଂରେ ବି ମଧ୍ୟ ଲୋକମାନଙ୍କ ହୃଦୟକୁ ଜିତି ଆସିଛନ୍ତି ଦିବ୍ୟା ମହାନ୍ତି। ଗୋଟେ ଜୋରଦାର ଜି ସାର୍ଥକ ଟିଭି ଚିନ୍ତା କଲା ଆଉ ଗୋଟେ ଫିଲ୍ମ ଫାର୍ଷ୍ଟ ଲଭ୍। ଆଣ୍ଡ ମୁଁ କହି ରଖିବା ପାଇଁ ଚାହିଁବି, all the cast and crew name: director Mrs., producer Sridhar Martha and Kishore Nayak, dialogue Doctor Nirmal Nayak, cast Shailendra Samantaray, Divya Mohanty. ଦୋଳିରେ ଝୁଲୁଥାଉ, ପୁଚି ଖେଳୁ, ରଜପାନ ଖାଉ। ଆଉ ସେ ରଜରେ ମଧ୍ୟ ରିଲିଜ ହେବାକୁ ଯାଉଛି ଫାର୍ଷ୍ଟ ଲଭ୍। ମୁଁ ରିକ୍ୱେଷ୍ଟ କରିବି ଚୌଧୁରୀ ଜୟପ୍ରକାଶ ଦାହେବି। ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଦୟାକରି ଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାକୁ ଆଗକୁ ବଢ଼ିବା ପାଇଁ। ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇବା, ତାଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରି ଆଜିର beautiful evening is going on.
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय।
ऑलरेडी हम प्रोड्यूस कर चुके हैं और इस साल भी हम कुछ 17-18 मूवीज हम प्रोड्यूस करेंगे। तो हम जब कोशिश करते हैं दर्शकों को मनोरंजन करने के लिए, एक क्वेश्चन बार बार आता है, ऑडियंस की तरफ से आता है, is that अब हॉल मूवी कब बनाएंगे? तो इस आइडिया को हम आगे लेके हमने सोचा कि आप फर्स्ट लव जो हमारी पहली पेशकश है, जो कि हॉल प्लस सैटेलाइट मूवी है, और उस इरादे के साथ हम आगे बढ़े और ये हमने मूवी बनाया First Love as a musical love story। गाने बहुत ही अच्छे हैं, गाने बहुत ही ट्रेंडिंग चल रहे हैं, मूवी भी बहुत ही प्यारा बना है। आशा करते हैं दर्शक सब 6 जून 2025 को, फ्राइडे को ज़रूर थिएटर में देखें अपने निकट।
ଡିରେକ୍ଟଲି ପଚାରିବା ପାଇଁ ଚାହିଁବି, ଆମର ହିରୋଇନ୍ ଅଛନ୍ତି, ନାୟିକା, ଯିଏକି ଆଗରୁ ଦୁଇ ଦୁଇଟି ଫିଲ୍ମ ସୁପରହିଟ୍ ଦେଇଛନ୍ତି ଜି ସାର୍ଥକ ଟିଭିରେ, ତୁ ମୋର ସାଥିରେ, ତୁ ମୋର ସାଥିରେ 2। ସୋ ଦିବ୍ୟା, କ'ଣ କହିବ, କ'ଣ କିଛି ସେୟାର କରିବ?
ଜୟ ଜଗନ୍ନାଥ। ସିନେମା ବିଷୟରେ ମୁଁ ଏତିକି କହିବି କି ଫର୍ଷ୍ଟ ଲଭ୍ ଗୋଟେ ବହୁତ କ୍ୟୁଟ୍ ଲଭ୍ ଷ୍ଟୋରି ଆଉ ଜି ସାର୍ଥକର first cinema theatre film, so feeling very blessed କି ଆମମାନଙ୍କୁ ସେଥିରେ ଗୋଟେ ପାର୍ଟ ହେବାକୁ ଚାନ୍ସ ମିଳିଛି। ଆଉ ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ସିନେମା ଭଲ ଲାଗିବ। 6 ଜୁନରେ ରିଲିଜ୍ ହେଉଛି, ପ୍ଲିଜ୍ ସମସ୍ତେ ଯାଇକି ସିନେମା ହଲ୍ରେ ସିନେମା ଦେଖନ୍ତୁ। ଆଣ୍ଡ ମାନେ ମୋତେ ଲାଗୁଛି କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ବି ଭଲ ନ ଲାଗିଲା, please let us know so that କି ଆମେ ନେକ୍ସଟ ଟାଇମ୍ କିଛି ସିନେମା କଲେ ସେଇଟାକୁ ଠିକ୍ କରିପାରିବୁ। ବାସ୍ ସେତିକି କହିବି and thank you so much.
Thank you so
ମୋ ଫେଭରେଟ୍ ଆକ୍ଟର ଶାହରୁଖ ଖାନ, ବଟ୍ ଆମେ କହିଲା ପୂର୍ବରୁ ମୁଁ କହିବି, ଟିଲୁ ସାର୍ ଅଛନ୍ତି। ଟିଲୁ ସାର୍ ଷ୍ଟାର୍ଟ କୁହନ୍ତୁ, ତାପରେ ଆମେ କହିବା, ଆମେ ଧରିବା ପାଣି ଧରିବା। Sir, please.
Yes, definitely. ମୁଁ ରିକ୍ୱେଷ୍ଟ କରିବି ଚୌଧୁରୀ ଜୟପ୍ରକାଶ ଦାସ, the legend of Odia film industry.
ବହୁତ ନୂଆ ପିଲା ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ମାନେ ସିନେମା ଦେଖିଲେ ଲାଗିବ ଯେ ୟା ଭିତରୁ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ଭବିଷ୍ୟତ ପାଇଁ ବହୁତ ବଢ଼ିଆ। ଆଉ ମୁଁ କେବଳ ଚରିତ୍ର କରିଛି ଶିକ୍ଷକ, କେତେ ଭଲ କେତେ ଖରାପ ସିନେମା ଦେଖି ସାରିଲା ପରେ କରିବେ। ଡବିଂ ପର୍ଯ୍ୟନ୍ତ ସିନେମା ଜାଣିବାର ଦାୟିତ୍ୱ ସେତିକି କେବଳ ଦେଖିଛୁ, ଆଉ ପୁରା ସିନେମା ଦେଖିନାହୁଁ। କିନ୍ତୁ ଖାଲି ମୋତେ ମିଡ଼ିଆ ଭାଇ ଜଣେ ପଚାରିଲେ, କ'ଣ ସାଇକେଲରେ ପ୍ରେମ କରିବ? ମୁଁ କହିଲି ଶଗଡ଼ରେ ହେଇଛି, ଆଉ ସାଇକେଲରେ କ'ଣ? ନମସ୍କାର ଆପଣ।
ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଓଡ଼ିଶାକୁ ଏଇଭଳି ଭାବରେ ଗୋଟେ ଫାର୍ଷ୍ଟ କରି ଗୋଟେ ବଢ଼ିଆ ଫିଲ୍ମ ନେଇକି ଆସୁଛନ୍ତି। ଏ ଫିଲ୍ମଟା ବଢ଼ିଆ ମୁଁ ଏଇଥିପାଇଁ କହିଲି ଯେ ବହୁତ ଦିନ ପରେ ଗୋଟିଏ ସଟ୍ ପାଇଁ ଦିନେ ଦିନେ ନୁହେଁ, 2 ଦିନ ଅପେକ୍ଷା କରିବାକୁ ପଡ଼ିଛି ଗୋଟେ ବର୍ଷାର ସଟ୍। ଆମେ କ'ଣ କରେ ବେଳେବେଳେ ଯେ ନା ନା, ବର୍ଷାଟା ହେଇଛି, ସବୁ ତ ବୁକିଂ ହେଇ।
ନା ବର୍ଷା ହେଇଯାଉ, ଏଇଥିରେ ଚଳେଇ ଦିଅ, ଯାହା ହେଇଛି ହେଇଛି। କିନ୍ତୁ 2 ଦିନ ଅପେକ୍ଷା କରିବାକୁ ପଡ଼ିଛି ଗୋଟେ ସର୍ଟ ନେବା ପାଇଁ। ତାମାନେ ଭାବନ୍ତୁ, ପୁରା ଫିଲ୍ମରେ କେବେ ହେଲେ କୌଣସି ଗୋଟେ ଜାଗାରେ କମ୍ପ୍ରମାଇଜ୍ କରାହେଇନି। ଏଇଟା ହେଉଛି ଜି ଟିଭିର ଗୋଟେ ବେଷ୍ଟ। ଆଉ ଡିରେକ୍ଟର ମୁଁ କହିବି, ଏଠି କ୍ୟାମେରାମ୍ୟାନ୍ ବି ଅଛନ୍ତି, DOP ଅଛନ୍ତି, ଗୋଟେ ଅତି ସୁନ୍ଦର ଭାବରେ ତାକୁ ଚିତ୍ରଣ କରାହେଇଛି। ଆପଣ ଫିଲ୍ମ ଦେଖିଲେ, ଟ୍ରେଲର ବି ଦେଖିବେ, ଜାଣିପାରିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ମୋ ଚରିତ୍ର କ'ଣ କହିବି, ବାପା ତ ହେଇଥିଲି ନିଶ୍ଚୟ। Thank you very much.
କାମ ପୁରା। ଆଉ ଟିଲୁ ଭାଇ, ଆମର ସୁଶାନ୍ତ ଭାଇ ଯାହା କହିଲେ, ଅପେକ୍ଷା କରିବାକୁ ପଡ଼େ ଗୋଟେ ଗୋଟେ ସର୍ଟ, ଯେପର୍ଯ୍ୟନ୍ତ ସର୍ଟ ଓକେ ନ ହେଇଛି ସେମିତି ଚାଲିଛି। ପାଖାପାଖି ବୋଧେ ମାସେ କରୁଛି ବି ଆମେ, 5 ଦିନ, 10 ଦିନ, 15 ଦିନ, 20 ଦିନ ସରିଯାଏ। ଏ ଫିଲ୍ମ ବହୁତ ଦିନ ଲାଗିଛି ଏବଂ ଜବରଦସ୍ତ କରେଣ୍ଟ।
ମୁଁ ବହୁତ ଏଜ୍ରେ ଛୋଟ ହେଇଯାଉଛି, ଯେତେ ବଡ଼ ବଡ଼ ଭାଇମାନେ ଅଛନ୍ତି ସେମାନେ ଆଗ କହିବେ।
ତମେ ଆଜି ଲାଷ୍ଟ କହିବ। Okay, Mr. Somesh Satpathy, music director and singer of Ollywood industry, ବହୁତ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଗୀତ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ଫିଲ୍ମର ମ୍ୟୁଜିକ୍ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ଗୁଡ୍ ଇଭିନିଂ। ବହୁତ ଖୁସିର ଜିନିଷ, କାହିଁକିନା ବହୁତ ଦିନ ପରେ ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ଆଉ ମୁଁ ବ୍ଲେସ୍ଡ କି ଜି ସାର୍ଥକର ଫାର୍ଷ୍ଟ ଥିଏଟର ଫିଲ୍ମରେ ମୋତେ ସେ ସୁଯୋଗ ମିଳିଛି। ମୋର ଆଜି ମନେ ଅଛି, ପୁଚୁ ଭାଇ ଫୋନ୍ କରିଥିଲେ, ସମସ୍ତେ ଗୋଟେ ଫିଲ୍ମ ଅଛି, କେଉଁ ଫିଲ୍ମ କ'ଣ ପଚାରି, ସେ କିଛି କହିନଥିଲେ। କହିଲେ ଗୋଟେ ସରପ୍ରାଇଜ୍ ଅଛି ତୋ ପାଇଁ, ମୁଁ ଯାଉଛି ଷ୍ଟୁଡ଼ିଓ। ତ ଡାଇରେକ୍ଟ ଷ୍ଟୁଡ଼ିଓ ଆସିକି କହିଲେ, ଅଭିଷେକ ସାର୍ ଆସିଥିଲେ, ଜି ଡିରେକ୍ଟର, ଆଉ କହିଲେ ଗୋଟେ ଫିଲ୍ମ ଅଛି, ଏମିତି ଆମେ କରୁଛୁ, ଆଉ ମୋତେ 90sର ଲଭ୍ ଷ୍ଟୋରି ଭଳି କିଛି ଗୋଟେ ମ୍ୟୁଜିକ୍ କରିବା ପାଇଁ କହିଥିଲେ। ତ ଯେହେତୁ ମୁଁ ଗୋଟେ 90s kid, 90sର ମ୍ୟୁଜିକ୍ ରିକ୍ରିଏଟ୍ କରିବା ମୋ ପାଇଁ ଗୋଟେ ବହୁତ ଖୁସିର ଜିନିଷ। ଆଣ୍ଡ ଫାଇନାଲି ମୋ ସହିତ ନବ ଭାଇ ଅଛନ୍ତି, ମୋ ସହିତ ଶାନ୍ତଦୀପ ଚାଟାର୍ଜୀ ଅଛନ୍ତି। ତ ସମସ୍ତଙ୍କ ସହଯୋଗରେ ଗୋଟେ ଫିଲ୍ମ ତିଆରି ହେଇଛି ଆଣ୍ଡ ଗୀତ ଗୁଡ଼ାକ ଲୋକ ପସନ୍ଦ କରୁଛନ୍ତି। ସୋ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଲିରିସିଷ୍ଟ ମୋ ସହିତ ଅଛନ୍ତି, ରାକେଶ ଦାସ, ଡକ୍ଟର ନିର୍ମଳ ନାୟକ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ଥିତା ପଟ୍ଟନାୟକ ଅଛନ୍ତି, ସିଙ୍ଗର୍ସ ମାନଙ୍କୁ ଅସୀମା ଦିଦି, ଅନ୍ତରା ଦିଦି, ଗୌରବ, ହ୍ୟୁମାନ ଭାଇ, କୁଲଦୀପ ଭାଇ, ଅର୍ପିତା, ତ ସମସ୍ତଙ୍କୁ ମୁଁ thank you କହିବି କି ଫିଲ୍ମଟା ଆମେମାନେ ଖାଲି ମ୍ୟୁଜିକ୍ ଡିରେକ୍ଟର ମାନେ ତ କରିନୁ, ସବୁ ସିଙ୍ଗର ମାନେ ମିଶିକି କରିଛନ୍ତି। So credit goes to all of you, and 6 June please ସମସ୍ତେ ଯିବେ, ଥିଏଟରରେ ଦେଖନ୍ତୁ ଆଣ୍ଡ ଆପଣମାନଙ୍କ ଫିଡ଼ବ୍ୟାକ୍ ଆମକୁ ଜଣାନ୍ତୁ। Thank you.
All the moment in your camera.
पहले तो बहुत बहुत शुक्रिया इस तरह से मुझे अपना बनाने के लिए इंडस्ट्री में। और पहली बात यह है कि जब हम शूट कर तो मुझे लग रहा है कि हम जितना फैबरगस्टेड है इस मूवी के बारे में, आप लोग देख के भी उतना ही अच्छा लगेगा।
ହିନ୍ଦୀରେ କହିବି ନା ଓଡ଼ିଆ?
ନ୍ୟାସନାଲ ସିନେମା ହିସାବରେ ଆପଣ ଟିକେ ହିନ୍ଦୀରେ କହିବେ।
ମୁଁ ଟିକେ ହିନ୍ଦୀରେ କହିଲେ ତାଙ୍କୁ ଟିକେ ଭଲ ଲାଗେ, ସେଥିପାଇଁ ମଜା କରୁ ଆମେ ସବୁ, ଆମ ଟିମ୍ ପୁରା ମଜା କରୁ। ଆଉ ମୁଁ ସେନ୍ସର ଅଫିସରେ ରହିଗଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଟିକେ ଗାଡ଼ିରେ ଆସିଲା ବେଳକୁ ମିଛ କହିକି ଯାଉଛି, ଏଠି ପହଞ୍ଚିଲି, ସେଠି ପହଞ୍ଚିଲି, ସେଠି ପହଞ୍ଚିଲି। ଯାହା ଫାଇନାଲି ପହଞ୍ଚିଗଲି, ଠିକ୍ ଟାଇମ୍ରେ ପହଞ୍ଚିଗଲି। ଆଉ ଫାଷ୍ଟ ଲଭ୍ ମାନେ ଲାଇଫରେ ସମସ୍ତଙ୍କର ଫାଷ୍ଟ ଲଭ୍ ଥିବ, କାହାର ସକ୍ସେସ୍ ହେଇଥିବ, କାହାର ସକ୍ସେସ୍ ହେଇନଥିବ କି ୱାନ୍ ସାଇଡ଼୍ ଥିବ। ଆମର ଫାଷ୍ଟ ଲଭ୍ରେ ଦେଖିପାରିବେ ଫିଲ୍ମ। ଆଉ ଏ ସିନେମାଟା ଏତେ ବଢ଼ିଆ ହେଇଛି, ଆଜି ସେନ୍ସର ଅଫିସର ଯେତେବେଳେ ମୋତେ କହିଲେ, ଏତେ ଖୁସି ଲାଗିଲା, ବହୁତ ବଢ଼ିଆ। Thank you.
ଆପଣଙ୍କ ଫାର୍ଷ୍ଟ ଲଭ୍କୁ କାହିଁକି ଆଜି ଧରିକି ଆସିନାହାନ୍ତି? ଆପଣ ଛାଡ଼ିକି କ'ଣ ପାଇଁ ଆସିଛନ୍ତି?
ଫାଷ୍ଟ ଲଭ୍ ଏଠି ବସିଛନ୍ତି।
ଫାର୍ଷ୍ଟ ଲଭ୍ ତ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟେଜକୁ ଆସିବା କଥା, ସବୁଠୁ ଫାର୍ଷ୍ଟ ଆସିବା କଥା ଷ୍ଟେଜରେ।
Yes.
ଭାଉଜଙ୍କୁ ବି ଷ୍ଟେଜ ଉପରକୁ ଡାକିବା ନିହାତି ଦରକାର, ପ୍ଲିଜ୍।
ହଁ, ଆସନ୍ତୁ।
ଆମେ ତାଙ୍କୁ ସ୍ୱାଗତ କରିବୁ। ମ୍ୟାଡ଼ାମ, ପ୍ଲିଜ୍ ଆସନ୍ତୁ, ଜଏନ୍ କରନ୍ତୁ ଆମ ସହିତ।
ଛବିତା ମାର୍ଥା, ଛବିତା ମାର୍ଥା, ଛବିତା ମାର୍ଥା।
ସବିତା ମାର୍ଥା ମ୍ୟାଡ଼ାମ, ପ୍ଲିଜ୍ ଆସନ୍ତୁ। ଆପଣ ବି ପ୍ରଯୋଜନା।
Sir.
Good evening everyone, ନମସ୍କାର। ବହୁତ ଖୁସି ଲାଗୁଛି। ତନ୍ମୟ ଭାଇ ଯେବେ ଫୋନ୍ କରିଥିଲେ ଏଇ ଗୀତ ପାଇଁ, ମୋତେ କହିଥିଲେ ଆମ ଜି ସାର୍ଥକର ଗୋଟେ ସିନେମା ଅଛି, ତା ପାଇଁ ଗାଇବା ପାଇଁ। ଆଣ୍ଡ ସମସ୍ତେ ଜାଣିଛନ୍ତି ସେଇ ସମୟରେ ମୁଁ ବହୁତ ହି ଦେହ ଖରାପ ଥିଲା ଆଣ୍ଡ ମୁଁ ଗାଉନଥିଲି, ସମସ୍ତେ ଜାଣିଛନ୍ତି। ଏ ସୋମେଶ ସରକାର ଏତେ କୋଅପରେଟ୍ କରିକି ସେଇ ସମୟରେ କାମ ବାହାର କରୁଥିଲେ। ଆଣ୍ଡ ବହୁତ ବହୁତ ମାନେ thanks ଜଣାଇବା ପାଇଁ ଚାହିଁବି ତନ୍ମୟ ଭାଇଙ୍କୁ ପର୍ସନାଲି। ସେ ଏତେ ପରସ୍ୟୁ କରିଛନ୍ତି କି ନାଇଁ, ତୋ ଦେହ ଖରାପ ଥାଉ, we will manage, ତୁ ପଳେଇ ଆସେ, ଆମେ ରେକର୍ଡ଼ କରିବା। ଆଣ୍ଡ ସୋମେଶ ବି ବହୁତ ହେଲ୍ପ କରିଥିଲା। ଆଣ୍ଡ ଏଇ ଗୀତର କମ୍ପୋଜର ଯିଏ ଶାନ୍ତଜିତ ଚାଟାର୍ଜୀ, ସିଏ ବି ଆସିଥିଲେ ଡବିଂ ଟାଇମ୍ରେ। ତ ସୋମେଶ ଆଉ ଶାନ୍ତଜିତ ସାର୍, ସେମାନେ ପୁରା ବହୁତ କଷ୍ଟରେ, ବହୁତ ମାନେ ମୋ ଦେହ ଏତେ ଖରାପ ମାମୁଁ, ସେ ଆଜି ନାହାନ୍ତି, ତ ତାଙ୍କୁ ବି ବହୁତ ମିସ୍ କରୁଛି। ତା ଛଡ଼ା ଆଜି ଏଠି ଷ୍ଟେଜ୍ ଉପରେ ଯେତେ ଜଣ ବି ରେସ୍ପେକ୍ଟେଡ୍ ବଡ଼ ଭାଇମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଫିଲ୍ମଟେ ଆଣିବା ପାଇଁ, ଏତେ ସୁନ୍ଦର ଫିଲ୍ମଟେ ତିଆରି କରିବା ପାଇଁ, ଚେଷ୍ଟା କରିବା ପାଇଁ। And last but not the least, Martha sir. Martha ସାର୍ଙ୍କର ସହଯୋଗ ବିନା ଏ ଫିଲ୍ମଟା ଅଧା ଅଧୁରା ଥିଲା। ମାର୍ଥା ସାର୍ ଫିଲ୍ମଟିକୁ କମ୍ପ୍ଲିଟ୍ କରିବାରେ ସମସ୍ତଙ୍କୁ ହେଲ୍ପ କରିଛନ୍ତି। ତ ଓଡ଼ିଆ ସିନେମା ପାଇଁ ସାର୍ଙ୍କର ଯେଉଁ ଭଲ ପାଇବା, ସେଟା ମାନେ ବହୁତ ହି ୟୁନିକ୍, ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଆଣ୍ଡ ସମସ୍ତଙ୍କୁ best wishes, good luck. Hopefully ଫିଲ୍ମଟି ବହୁତ ଭଲ କରୁ। ଅଲରେଡ଼ି ଗୀତ ଗୁଡ଼ିକ ଆକ୍ଚୁଆଲି ବହୁତ ଭଲ ହେଇଛି, ତ ହୋପ୍ ଫର୍ the best.
ଆଚ୍ଛା, ଅସୀମା, ସେ ଯୋଉ ପୋଜ୍ ଶାହରୁଖ ଖାନ ଭଳିଆ ଏ ଆ, ସେଇଟା ଆଜି ଆମକୁ ଆଜି ଗୋଟେ ଝଲକ ଦେଖି ସମସ୍ତେ ଦେଖିବେ, ଟେଲିଭିଜନରେ ଦେଖିବେ, ତା ସହିତ ଥିଏଟରରେ ମଧ୍ୟ ମଜା ନେବେ ଏଇ ଫିଲ୍ମର। ଏବେ ମୁଁ ଫାଇନାଲି ସାଇ ପରେ କହିବି, ସେ ଲାଷ୍ଟ ଆମେ ତାକୁ କହିବୁ କହିବା ପାଇଁ, ସେ ଲାଷ୍ଟରେ ଦେଖିଛନ୍ତି ମ୍ୟୁଜିକରେ, ଗୀତରେ।
ତୋ ଆଖି ନୀରବତା ନ କହି କହି କେତେ କଥା ଘର ତୋଳିଲୁ ଏଇ ମୋର ଛାତିରେ। ଯେତେ ଥର ନିଶ୍ୱାସ ନିଏ ତତେ ମୋ ପାଖରେ ପାଏ, କି ଯାଦୁ କଲୁ ତୁ ସତରେ। ଆଜି ରହି ମୁଁ ପାରୁନି ମୋ ଆୟତରେ, ଖୋଜିଲେ ପାଇବୁ ତୋ ଭିତରେ। ତୁ ରହିଲି ମୋର ସାଥିରେ, ତୁ ରହିଲି ମୋର ସାଥିରେ, ସାଥିରେ।
Thank you so much, Asima. Antara ଅଛନ୍ତି ସେପଟେ। ଅନ୍ତରା, ପ୍ଲିଜ୍, ତମେ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛ, ତ କ'ଣ?
ସେ କହିବେନି। ତୁ ଆଗକୁ ଆ। ଲୁଚିକି ସମସ୍ତଙ୍କୁ ମୋର ନମସ୍କାର। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ thank you. ପ୍ରଥମେ କଂଗ୍ରାଚୁଲେସନ୍ସ କହିବି ଏଣ୍ଟାୟାର ଜି ସାର୍ଥକ ଟିମ୍ ଆଣ୍ଡ ଶ୍ରୀଧର ମାର୍ଥା ସାର୍ଙ୍କର ଏଣ୍ଟାୟାର ଟିମ୍କୁ, ଯେଉଁମାନଙ୍କର ଉଦ୍ୟମ କ୍ରମେ ରଜରେ ଏ ସିନେମା ରିଲିଜ୍ ହେଉଛି। କାହିଁକିନା ରଜ ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ହି ସ୍ପେଶାଲ ମୋମେଣ୍ଟ, ଆଉ ଆମ ସିନେମା ରଜରେ ଆସୁଛି। ଆଉ ଯେଉଁ ଗୀତଟି ମୁଁ ଗାଇଛି, ସେ ଗୀତଟି ସୋମେଶ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି। And for the first time, I guess, Odia music ଇଣ୍ଡଷ୍ଟ୍ରିରେ ଶାହରୁଖ ଖାନଙ୍କୁ ଡେଡିକେଟ୍ କରିକି ଗୋଟେ ଗୀତ ତିଆରି ହେଇଛି ଏବଂ ଗୀତ ଅଲରେଡ଼ି ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି। ଆପଣମାନେ ବହୁତ ସାରା ରିଲ୍ସ ବନାଉଛନ୍ତି। ତା ସହିତ ଅମିତ ସାର୍ଙ୍କର ବ୍ୟୁଟିଫୁଲ୍ କୋରିଓଗ୍ରାଫିକୁ ସାଇ ଆଉ ଦିବ୍ୟାଙ୍କର ବ୍ୟୁଟିଫୁଲ୍ ଡାନ୍ସ, ମୋତେ ଭିଡ଼ିଓ ବହୁତ ଭଲ ଲାଗିଲା। ନିର୍ମଳ ମାମୁଁ ବହୁତ ସୁନ୍ଦର ଲେଖିଛନ୍ତି। ହ୍ୟୁମାନ୍ ଭାଇ ଏବଂ ମୁଁ ଚେଷ୍ଟା କରୁଛୁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ଭଲ ଗୀତ, ଡାନ୍ସ ନମ୍ବର ଟିକେ ଦେବା ପାଇଁ ଏଇ ରଜରେ। ହୋପ୍ କରୁଛି ସିନେମା 6 ଜୁନରେ ଯାଇକି ଆପଣ ସମସ୍ତେ ଦେଖିବେ, ତା ସହିତ ଆହୁରି ଭଲ ପାଇବା ଦେବେ ସବୁ ଗୀତକୁ ଏବଂ ଏ ସିନେମାଟିକୁ। Thank you.
ଦି ଲାଇନ୍।
ବୋଲୋ ଜୟ ଜୟ କିଙ୍ଗ ଖାନ ଜୟ ଦିଲବାଲା, ତମେ ରୋମାଣ୍ଟିକ ବାବା ବୋଲି ଦୁନିଆରେ ହଲ୍ଲା। ବୋଲୋ ଜୟ ଜୟ କିଙ୍ଗ ଖାନ ଜୟ ଦିଲବାଲା, ତମେ ରୋମାଣ୍ଟିକ ବାବା ବୋଲି ଦୁନିଆରେ ହଲ୍ଲା, ଦୁନିଆରେ ହଲ୍ଲା।
ଏଇ ଗୀତ ଆଜି ହାଲ୍ଲା ପକେଇଛି ପୁରା ଓଡ଼ିଶାରେ, ପୁରା ସୋସିଆଲ ମିଡ଼ିଆରେ।
Yes, thank you.
Thank you. And ମୁଁ ଏବେ ଅର୍ପିତା।
ଗୋଟେ ଫିଲ୍ମର ବହୁତ ହି କ୍ରୁସିଆଲ ଗୀତଟେ ମୋତେ ମିଳିଛି, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଗୀତର ଲିରିକ୍ସ ମୋତେ ମନେ, ଖାଲି ହୁକ୍ ଲାଇନ୍ଟା ମନେ ଅଛି, ଯୋଉ କୋରସ୍ ସେଟା ମିଶି। ହଁ, ଗୀତ ବି ରିଲିଜ୍ ହେଇନି। ୱାନ୍, ଟୁ, କ'ଣ ଥିଲା?
ଗୋଟେ clap pass କରିବି। Clap everyone, let's give clap for this beautiful evening.
ମନେ ନାହିଁ, ଖାଲି ହୁକ୍ ଲାଇନ୍ଟା ମନେ ଅଛି। କ'ଣ ହେଲା? ନା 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 ନା।
क्या बात है! Thank you so much, Mr. Gaurav Anand. You are the future of Bollywood industry.
ବଢ଼ିଆ BGM ଗାଇଲା।
Sai.
ଯିବା, ମୁଁ ମେଟ୍ରୋନୋମ୍ ଦେଉଛି। 1, 2, 3. Heroine please. ନା ନା ନା, ସେମିତି କିଛି ନାହିଁ। ଓକେ, ଆମେ ଟେକ୍ ଯିବା। ସେ ଆଖି ଅମାନିଆ କହେ ଲୁଚି ଲୁଚିକା।
ମନ ଚୋରି କଲେ ଛପି ଛପିକା।
ତୁ ମୋ ଚୋରା ବାଲି ନାୟିକା।
ମନ ଚୋରି କଲେ ଛପି ଛପିକା।
Thank you.
Thank you so much.
ନିହାତି ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ବହୁତ ସୁନ୍ଦର ହେଇଛି ପ୍ରତ୍ୟେକଟି ଗୀତ, ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓ ଯାହା ବି ଆସିଛି, ଯେଉଁ ତିନିଟା ଭିଡ଼ିଓ ରିଲିଜ୍ ହେଇଛି, ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ thanks ଜଣାଇବାକୁ ଚାହିଁବି ମାର୍ଥା ସାର୍ଙ୍କୁ କି ଆକ୍ଚୁଆଲି ସାର୍ ଏତେ ଜଲି ବୋଲି ମୁଁ ଜାଣିନଥିଲି। ମୁଁ ଆଜି ବହୁତ ଶୁଣିଛି ସାର୍ଙ୍କ ବିଷୟରେ, ବଟ୍ ଆଜି ଦେଖୁଛି। ଏତିକି ସମୟ ଭିତରେ ମୁଁ ଜାଣି ସାରିଲିଣି ସାର୍ କେତେ fun loving. Thank you to the entire team once again କି ମୋତେ ଏଇ ମୁଭିର ଗୋଟେ ସୁନ୍ଦର ଗୀତଟିଏ ଦେଇଛନ୍ତି, ଯାହାକୁ ବହୁତ ସୁନ୍ଦର ଭାବରେ ଅଗେନ୍ ସୋମେଶ କମ୍ପୋଜ କରିଛନ୍ତି। ୱେଲ୍, ମୁଁ ଏ ଗୀତଟି ଗାଇଲା ବେଳେ, ଡବ୍ କଲାବେଳେ ମୁଁ ଜାଣିନଥିଲି କି ଏଇଟା ଜାଭେଦଜୀ ଗାଇବେ ଆଣ୍ଡ ମୁଁ ସୋମେଶଙ୍କ ଭଏସ୍ରେ ହିଁ ଶୁଣିଥିଲି। So thank you so much. ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ମୋ ପାଇଁ। ଗୋଟେ ବଲିଉଡ଼ ସିଙ୍ଗର ଯାହାକୁ ମୁଁ ଏତେ ଆଡ଼ମାୟାର କରେ, ଜାଭେଦଜୀଙ୍କ ସହିତ ଗାଇବା ମୋ ପାଇଁ ବହୁତ ବଡ଼ ଗୋଟେ ଡ୍ରିମ୍ କମ୍ ଟ୍ରୁ କହିଲେ ଭୁଲ ହେବ ନାହିଁ। So thank you once again and definitely June 6ରେ ଯିବେ, ମୁଭି ଦେଖିବେ ହଲ୍ରେ, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। So thank you.
ଆଚ୍ଛା, ଦି ଲାଇନ୍ ତୁ ମୋ ଚୋରାବାଲି ନାୟିକା, ପ୍ଲିଜ୍ ପ୍ଲିଜ୍। ଗୋଟେ ଏତେ ବଢ଼ିଆ ଟ୍ରେଣ୍ଡିଂ ଚାଲିଛି ଏବେ। ମେଲ୍ ସିଙ୍ଗର ଏବେ ସୋମେଶ ହେଇଯାଆନ୍ତୁ ଆପଣ, ହଁ।
ପ୍ଲିଜ୍।
ମୁଁ କ୍ରସ୍ ଉଠେଇ ଦେଉଛି।
ମୁଁ ଚାହିଁବି ସାଇ, ସେଇ ଷ୍ଟାଇଲ୍ ଲାଇକ୍।
ଜୋକ୍ସ ଆପାର୍ଟ, ଜି ସାର୍ଥକ ସହିତ ଫର୍ଷ୍ଟ ଫିଲ୍ମ ଷ୍ଟାର୍ଟ ହେଇଥିଲା ଛୋଟ ପର୍ଦ୍ଦାରୁ, ତୁ ମୋର ସାଥିରେ ଆଉ ତୁ ମୋର ସାଥିରେ 2। ତ କୋଉଠି ନା କୋଉଠି ସେ ଫ୍ରାଞ୍ଚାଇଜିକୁ ସେତିକି ଭଲ ଲାଗିଥିଲା କି ରେଜଲ୍ଟ ସେମିତି କିଛି ମିଳିଥିଲା। ତ ସେଇ ଛୋଟ ପର୍ଦ୍ଦାରୁ ଆଜି ଗୋଟେ ବଡ଼ ପର୍ଦ୍ଦାକୁ ଗୋଟେ ସୁଇଚ୍ ମିଳିଛି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜର୍ଣ୍ଣି। ଯେଉଁମାନେ ଷ୍ଟାର୍ଟ କରୁଥିଲେ କି ଛୋଟ ପର୍ଦ୍ଦାରୁ ଷ୍ଟାର୍ଟ କରିଥିଲେ, ଆଜି ବଡ଼ ପର୍ଦ୍ଦାରେ ରଜରେ ସ୍ଲଟ୍ ମିଳିଛି। I think destiny have some plan. ଆଉ ଏଇ ଫିଲ୍ମଟି ବହୁତ ପୂର୍ବରୁ ହେଇସାରିଥିଲା, ବଟ୍ କିଛି ଜିନିଷ ପାଇଁକି ଅଟକି ଯାଇଥିଲା। ଯେତେବେଳେ କି କିଶୋର ଭାଇ ଆମ ସହିତ ଯୋଡ଼ି ହେଇଯାଇଥିଲେ, ଯେମିତି ସାର୍ କହୁଥିଲେ, କିଶୋର ଭାଇ ଗୋଟେ ଜାଗା ତକ ନେଇକି ଆସିଲେ ଫିଲ୍ମଟିକୁ। ଆଉ ଫିଲ୍ମଟିକୁ ସେଠୁ ନେଇକି ଥିଏଟର ପର୍ଯ୍ୟନ୍ତ ପହଞ୍ଚେଇବାର ଲୋକ ହେଉଛନ୍ତି ମାର୍ଥା ବାବୁ। ତ ତାଙ୍କ ପାଇଁ ବି ବହୁତ ଜୋରଦାର ତାଳି ହେବା ଦରକାର। ଆଣ୍ଡ ଆମମାନଙ୍କ ସୌଭାଗ୍ୟ କି ରଜରେ ସାର୍ ଗୋଟେ ସ୍ଲଟ୍ କାଢ଼ିଲେ, ପ୍ରତୀକ ସାର୍ ଗୋଟେ ସ୍ଲଟ୍ କାଢ଼ିଲେ କି ରଜରେ ଆଟଲିଷ୍ଟ ଥିଏଟର୍ସକୁ ଯାଉ, ଲୋକମାନଙ୍କ ପାଖକୁ ପହଞ୍ଚୁ। ଯେହେତୁ ରଜଟି ଆମମାନଙ୍କ ପର୍ବ, ତାର ମଉଜ କ'ଣ ଆମେ ହିଁ ଜାଣିଛେ। ତ ସେଟାକୁ ଏନ୍ଜୟ କରିବା ଥିଏଟର୍ସରେ। ଏଇଟା ଗୋଟେ ପୁରା ଫ୍ୟାମିଲି ସେଣ୍ଟ୍ରିକ୍ ଫିଲ୍ମଟେ, ତମ ଫ୍ୟାମିଲି ଆସିକି ଏନ୍ଜୟ କରିପାରିବେ। ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। 90sର ଆପଣଙ୍କୁ ଗୋଟେ ଜର୍ଣ୍ଣି ଦେବ, 90sର ଲଭ୍ ଗୋଟେ ଅଛି। ଆଉ ଫର୍ଷ୍ଟ ଲଭ୍ ଏଇଠି ଖାଲି ଝିଅ ପୁଅ ପ୍ରେମକୁ ଜମା ବି କୁହାହେଇନି, ସେଟା ଗୋଟେ ମିସକନସେପସନ୍ ଆକ୍ଚୁଆଲି। ଏଇଠି ଫର୍ଷ୍ଟ ଲଭ୍ର ମାନେଟା ହେଉଛି କି ସେ ପିଲାର ଭଲ ପାଇବା ତା ଗାଁକୁ ନେଇକି, ସେ ଜାଗାକୁ ନେଇକି, ସେ ଟାଇମ୍କୁ ନେଇକି, ତା ସାଙ୍ଗମାନଙ୍କ ସହିତ। ଆଉ ପୁରା ଥ୍ରୁ ଆଉଟ୍ the film ଗୋଟେ ଜର୍ଣ୍ଣି ଅଛି, କେମିତି ସେ ତା ସାଙ୍ଗମାନଙ୍କ ସହିତ, ସାଙ୍ଗମାନଙ୍କ ପାଇଁକି ଲଢ଼ିକି କ'ଣ କ'ଣ କରୁଛି। ମାନେ ଏଇଟା ବହୁତ ହି ଗଲିବୁଲ୍ ଫ୍ରେଣ୍ଡ ମାନେ ସେଣ୍ଟ୍ରିକ୍ ସବଜେକ୍ଟ, ସମସ୍ତେ ବହୁତ ଭଲରେ ଏନ୍ଜୟ କରିବେ, ଏସ୍ପେଶାଲି ରଜରେ। ଆଉ ଏଣ୍ଟରଟେନମେଣ୍ଟ ଅଛି। ସବୁଠୁ ବଡ଼ କ୍ରେଡ଼ିଟ୍ ଦେବାକୁ ଚାହିଁବି ଅଭିଷେକ ମିତ୍ରା ସାର୍ଙ୍କୁ, ଯିଏ ନାହାନ୍ତି, ସେ ଆମ ଡିରେକ୍ଟର, ମାନେ ବଞ୍ଚିଛନ୍ତି ବଟ୍ ଏଇଠି ନାହାନ୍ତି, ଆଜି ଆସିନାହାନ୍ତି। ତ ତାଙ୍କୁ ପାଇଁକି ବହୁତ ବଡ଼ ତାଳି ହେବା ଦରକାର ଆମମାନଙ୍କ ଭିତରୁ। ଅଭିଷେକ ମିତ୍ରା sir, we miss you. And Anirban sir, ଯିଏ ବହୁତ ଚୁପଚାପ ଅଛନ୍ତି, ଆକ୍ଚୁଆଲି ସେ ବହୁତ ଭଲ କାମ କରିଛନ୍ତି। सर, मैं आपके बारे में अच्छा ही बोल रहा हूँ, आप समझ नहीं पाओगे पर बोल रहा हूँ मैं अच्छा କି ବହୁତ ଭଲ କାମ କରିଛନ୍ତି। ଆଉ ସେ ବି ବୁଝିପାରୁନଥିଲେ ଓଡ଼ିଆ, ତ ଆମମାନଙ୍କୁ ବି ଭଲ ଲାଗୁଥିଲା।
ଯେତେବେଳେ ଆମେ ତାଙ୍କ କାମ ବୁଝିପାରୁନଥିଲୁ। ବଟ୍ ଏନି ହାଉ, କାମଟିକୁ ବହୁତ ଇଣ୍ଟରେଷ୍ଟିଂ କରିବା ପାଇଁ କି ଭଲ ଟିମ୍ ଥିଲେ, ପିପନ, ଦିବ୍ୟ ଭାଇ ଆଉ ଆମ ସହିତ ଆକାଶ, ସବୁ ମୋର ସାଙ୍ଗମାନେ। ଆଉ ଦିବ୍ୟ ଭାଇ, ଦିବ୍ୟ ଉଦୟ ସିଂ, ଦିବ୍ୟ ଭାଇ, ସେ ଗୋଟେ ଗୀତର ଡିରେକ୍ସନ ଦେଇଛନ୍ତି। ଅମିତ ସାର୍ ଗୋଟେ ଗୀତର ଡିରେକ୍ସନ ଦେଇଛନ୍ତି। ଗିରୀଶ ସାର୍ ଗୋଟେ ଗୀତର ଡିରେକ୍ସନ ଦେଇଛନ୍ତି। ସେମାନେ କେହି ବି ଆଜି ଆସିନାହାନ୍ତି, ବଟ୍ ସମସ୍ତଙ୍କୁ ବହୁତ ବହୁତ thank you ଏତେ ଭଲରେ ଡିରେକ୍ସନ ଦେଇଥିବାରୁ। ଆଉ ଲୋକମାନଙ୍କୁ ପସନ୍ଦ ଆସୁଛି, ସେମାନଙ୍କ ପାଇଁ ଆମେ ଖାଲି ଗୋଟେ ଜରିଆ, ଗୋଟେ ପପେଟ୍ କହିବାକୁ ଗଲେ, ବଟ୍ ସେମାନଙ୍କ ଭିଜନ ଆଜି କାମ ଦେଉଛି, ସେଥିପାଇଁ କି ଆପଣମାନଙ୍କୁ ପସନ୍ଦ ଆସୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବିନି। ଏଇଠି ମୋ ସାଙ୍ଗମାନେ 2 ଜଣ ଅଛନ୍ତି ଏଇଠି, ଯେ ବାହାଘର ଡ୍ରେସ୍ ପିନ୍ଧି ରିସେପସନକୁ, ଆଉ ତାଙ୍କ ସହିତ ଏଇ ଝିଅଟିକୁ ନେଇକି ଆସିଛନ୍ତି। ଆସ ଆସ ସଞ୍ଜୟ ଭାଇ।
ନାଇଁ,
ଆକ୍ଚୁଆଲି ଏଇ ଫିଲ୍ମରେ ଏଇ ଚାରି ଜଣଙ୍କୁ ନେଇକି କାହାଣୀଟି କେମିତି କେମିତି, ଆଉ ଜଣେ ରହିଯାଇଛି, ସେ ବର୍ଷା ପାଇଁ ଆସିପାରିଲେନି।
ବଟ୍ ମୁଁ ଏଇଠି କିଛି କହିବାକୁ ଚାହୁଁଛି, we really miss Puchu ଭାଇ। ପୁଚୁ ଭାଇ ଆଜି ଆସିନାହାନ୍ତି, ସେ ତାଙ୍କର ଅଲଗା ଫିଲ୍ମ କରୁଛନ୍ତି, ଏଇ ଫିଲ୍ମକୁ ପଚାରିଲେନି, ଛାଡ଼ ଛାଡ଼, ଅଲଗା କଥା। ବଟ୍ ପୁଚୁ ଭାଇଙ୍କର ବହୁତ ବଡ଼ ହାତ ରହିଛି ସିନେମା ପଛରେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆକ୍ଚୁଆଲି ପୁଚୁ ଭାଇ ନିଜେ ଯେତିକି ବଡ଼, ସେତିକି ବଡ଼ ହାତ ହିଁ ଅଛି ତାଙ୍କର ଏଇ ଫିଲ୍ମରେ। ବହୁତ ଭଲରେ ସିକ୍ୱେନ୍ସ ସବୁ ଚାଲିଛି।
ସବୁଠୁ ବେଶୀ ପରିଶ୍ରମ ଜଗା କରିଛି।
ସିଏ ବି ଆମ ଗହଣରେ ନାହାନ୍ତି।
ତା ପାଇଁ ଜଗା ପାଇଁ ତାଳି ହଉ, କିନ୍ତୁ ସେ ନାହିଁ ଆମ ପାଖରେ ଆଜି, ସେ ଯାଇକି ହାଇଦ୍ରାବାଦରେ ଚାଲିଛି ଗୋଟେ ସୁଟିଂ। ଜଗା ବହୁତ କାମ କରିଛି।
ଆଚ୍ଛା, ହଁ, ପ୍ରୋସିଡ୍ କରିବା। ଖାଲି ମୁଁ କହିବି
ଟିକେ ଫିଲ୍ମର ପୋଷ୍ଟର ରିଲିଜ
କରିଦବ କରିଦବ, 2 ସେକେଣ୍ଡ। ଆମେ ଯେହେତୁ ସମସ୍ତେ କହିଲେ ନା, ପ୍ଲିଜ୍ ଗୋଟେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, କାମ କରୁଛନ୍ତି ନା, ଦେଢ଼ ବର୍ଷ ହେଲାଣି ଆମେ କାମ କରୁଛୁ, ଏଇ ଗୋଟେ 5 ମିନିଟ୍ ଆମେ ଟିକେ କହିଦେଉଛୁ। ସଞ୍ଜୟ ଭାଇ କହିବେ ଦୀପକ, ତାପରେ ଅଖିଳେଶ ଭାଇ।
ବେଶୀ ଟାଇମ୍ ନେବିନି। ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏତେ ସୁନ୍ଦର ଟିମ୍ ପାଇଛି। ପ୍ରଥମ ଫିଲ୍ମ ମୋର ଏଇଟା। ଜି ସାର୍ଥକ ସବୁବେଳେ ବହୁତ ସୁନ୍ଦର ସୁନ୍ଦର ସିନେମା ଦେଇ ଆସିଛନ୍ତି, ଆଉ ଆଜି ଥିଏଟରରେ ଫାଇନାଲି ଗୋଟେ ବହୁତ ଭଲ ସିନେମାଟେ ରିଲିଜ୍ ହେଉଛି। ରଜରେ ଆପଣମାନଙ୍କ ପ୍ରଥମ ପ୍ରେମକୁ ସେଲିବ୍ରେଟ୍ କରନ୍ତୁ ହଲ୍ରେ 6 ଜୁନରେ। Thank you.
ଆଉ ମୁଁ ବହୁତ ହି thankful to the entire team, to Zee Sarthak, ଯିଏ ମୋତେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଆଉ ମୋତେ ଗୋଟେ ଫ୍ରେଣ୍ଡ ସର୍କଲ୍ ଦେଇଛନ୍ତି on screen and off screen, Akash, Bunty and Priyanka. ବାସ୍ ସେତିକି ହିଁ କହିବି। ଆଉ ଆମର ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି କି 6 ଜୁନ୍କୁ ଯାଇକି ଆମ ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
Thank you so much, thank you. ଆମେ ଜମା ଡେରି ନ କରି ଆମେ ମୁଭ୍ ଅନ୍ କରିବା।
ତା ଷ୍ଟାଇଲ୍
Oh my God!
ମାନେ ଫୋନ୍ କରିଦେଇକି ଗଲା ତ।
ସାର୍, ଏଇ 2 ସେକେଣ୍ଡ ପୁରା ଟ୍ରେଣ୍ଡିଂ ହେଇଯିବ ଏବେ ପୁରା।
ଏଇଟା ବି।
ସୋ ପ୍ରତୀକ।